ଗୋଟେ ସମୟ ଆସିଲା, ଆମେ ନିଜେ ହିଁ ଖରାପ ସିନେମା ବନେଇବା ଷ୍ଟାର୍ଟ କଲୁ, ଦର୍ଶକମାନଙ୍କୁ ଫର୍ ଗ୍ରାଣ୍ଟେଡ୍ ନେବା ଷ୍ଟାର୍ଟ କଲୁ। ଦର୍ଶକମାନେ ଧୀରେ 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 ଫେରିଗଲେ। ଏବେ ଅସୁବିଧା କ'ଣ ହେଉଛି? ଦୁଇ ତିନିଟା ବହୁତ ଭଲ ସିନେମା ଆସୁଛି, ତାପରେ ପୁଣି କିଛିଟା ନର୍ମାଲ ସିନେମା ଯେଉଁ ଆସିଯାଉଛି। ତ ଯେଉଁ ଲୋକମାନଙ୍କର ଭରସା ସେ ଦୁଇ ତିନିଟା ଭଲ ସିନେମା ଦେଖିକି ଆସିଛି, ପୁଣି ଦୁଇ ତିନିଟା ଖରାପ ସିନେମା ଦେଖିଲା ବେଳକୁ ତାଙ୍କ ଭରସାଟା ପଳାଉଛି। ପୁଣି ଯେତେବେଳେ ଭଲ ସିନେମା ତିଆରି ହେଉଛି, ପୁଣି ଆମକୁ ସେଇ ଉଦ୍ୟମ କରିବାକୁ ପଡୁଛି ଲୋକମାନଙ୍କୁ ଡାକିବା ପାଇଁ। ତେଣୁ ଆବଶ୍ୟକତା ବର୍ତ୍ତମାନ ଏହା ରହିଛି ଯେ ଭଲ ସିନେମା ଲଗାତାର 8ଟି 10ଟି ଯଦି ଭଲ ସିନେମା ଆସିବ, ତେବେ ଲୋକ ନିଶ୍ଚୟ ପୁଣି ଫେରିକି ଆସିବେ। ବହୁତ ଖୁସି ଲାଗୁଛି। ମୁଁ ଆଗରୁ ବି କହିଛି, ଗୋଟେ ସମୟ ଥିଲା ଯେତେବେଳେ ସପ୍ତାହ ଗଣିକି ଆମେ ସିଲଭର ଜୁବଲି ଲୋକ ସେଲିବ୍ରେଟ୍ କରୁଥିଲେ। 25 ସପ୍ତାହ ହେଲେ ତାକୁ ସିଲଭର ଜୁବଲି କୁହାଯାଉଥିଲା। ଏବେ 25 ଦିନ, 30 ଦିନ ହେଲା ବେଳକୁ ଖୁସି ଲାଗୁଛି। ପରିସ୍ଥିତି ଜଟିଳ ଅଛି ଇଣ୍ଡଷ୍ଟ୍ରିର, କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ଜଟିଳ ପରିସ୍ଥିତି ଭିତରେ ଯେଉଁ ସଂଗ୍ରାମ ଚାଲିଛି, ଯେଉଁ ପ୍ରଚେଷ୍ଟା ଚାଲିଛି, ବହୁତ ଜଣ ମେକର୍ସ, ବହୁତ ଜଣ ଆର୍ଟିଷ୍ଟ ମାନେ ଚେଷ୍ଟା କରୁଛନ୍ତି ଭଲ କାମ କରିକି ଲୋକମାନଙ୍କୁ ଓଡ଼ିଆ ସିନେମା ପ୍ରତି ପୁଣି ଥରେ ଆକୃଷ୍ଟ କରିବା ପାଇଁ। ଏଇ ଉଦ୍ୟମ ଜାରି ରଖିବା ପାଇଁ ସାହସ ଦରକାର। ଆଉ ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ମାଇଲ ଖୁଣ୍ଟ, 30 ଦିନ ଆଜି ଆମେ କମ୍ପ୍ଲିଟ୍ କଲୁ, ସେ ଯେଉଁ ଖୁସି, ଏଇଟା ନିଶ୍ଚୟ ଆମକୁ ସାହସ ଦେବ କି ଆଗକୁ ଆମେ ଆହୁରି ଭଲ ସିନେମା ବନେଇବାକୁ ଚେଷ୍ଟା କରିବା ଆଉ ଲୋକମାନଙ୍କୁ ପୁଣି ଥରେ ସିନେମା ଘରକୁ ନେଇକି ଆସିବା।
ଦର୍ଶକକୁ ଆଉ ଦୋଷ ଦେଇ ହବନି ଯେ ଓଡ଼ିଆ ସିନେମା ଓଡ଼ିଆ ଲୋକ ଦେଖୁନାହାନ୍ତି।
ଆଉ ଦୋଷ ଦେଇ ହବ ନାହିଁ ବୋଲି କହିବାଟା ପୁରାପୁରି ଭାବେ ଠିକ୍ ହବନି। ଦେଖିବାକୁ ଗଲେ it's a circle. ଗୋଟେ ଟାଇମ୍ ଥିଲା ଓଡ଼ିଆ ସିନେମା ବହୁତ ଭଲ ତିଆରି ହେଉଥିଲା, ସେ ପଛେ ରିମେକ୍ ହଉ କିନ୍ତୁ ଭଲ ତିଆରି ହେଉଥିଲା। ଦର୍ଶକମାନେ ଭଲ ସିନେମା ଦେଖିବା ପାଇଁ ଥିଏଟରକୁ ଯାଉଥିଲେ। ତାପରେ ଗୋଟେ ସମୟ ଆସିଲା, ଆମେ ନିଜେ ହିଁ ଖରାପ ସିନେମା ବନେଇବା ଷ୍ଟାର୍ଟ କଲୁ, ଦର୍ଶକମାନଙ୍କୁ ଫର୍ ଗ୍ରାଣ୍ଟେଡ୍ ନେବା ଷ୍ଟାର୍ଟ କଲୁ। ଦର୍ଶକମାନେ ଧୀରେ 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 ଫେରିଗଲେ। ଏବେ ଅସୁବିଧା କ'ଣ ହେଉଛି? ଦୁଇ ତିନିଟା ବହୁତ ଭଲ ସିନେମା ଆସୁଛି, ତାପରେ ପୁଣି କିଛିଟା ନର୍ମାଲ ସିନେମା ଯେଉଁ ଆସିଯାଉଛି। ତ ଯେଉଁ ଲୋକମାନଙ୍କର ଭରସା ସେ ଦୁଇ ତିନିଟା ଭଲ ସିନେମା ଦେଖିକି ଆସିଛି, ପୁଣି ଦୁଇ ତିନିଟା ଖରାପ ସିନେମା ଦେଖିଲା ବେଳକୁ ତାଙ୍କ ଭରସାଟା ପଳାଉଛି। ପୁଣି ଯେତେବେଳେ ଭଲ ସିନେମା ତିଆରି ହେଉଛି, ପୁଣି ଆମକୁ ସେଇ ଉଦ୍ୟମ କରିବାକୁ ପଡୁଛି ଲୋକମାନଙ୍କୁ ଡାକିବା ପାଇଁ। ତେଣୁ ଆବଶ୍ୟକତା ବର୍ତ୍ତମାନ ଏହା ରହିଛି ଯେ ଭଲ ସିନେମା ଲଗାତାର 8ଟି 10ଟି ଯଦି ଭଲ ସିନେମା ଆସିବ, ତେବେ ଲୋକ ନିଶ୍ଚୟ ପୁଣି ଫେରିକି ଆସିବେ।
କ'ଣ କହିବେ ଦର୍ଶକ?
ଦର୍ଶକଙ୍କୁ ଏତିକି କହିବି ଯେ ଆପଣମାନେ ଟ୍ରେଲର ଦେଖନ୍ତୁ, ଯେଉଁ ରିଭ୍ୟୁଜ୍ ଗୁଡ଼ା ସୋସିଆଲ ମିଡ଼ିଆରେ ସେୟାର କରାହେଉଛି ସେଗୁଡ଼ା ପଢ଼ନ୍ତୁ, ସେଗୁଡ଼ା ଦେଖନ୍ତୁ ଯେ ଲୋକମାନେ ଯେଉଁମାନେ ଜେନୁଇନ୍ ଅଡ଼ିଏନ୍ସ ଆସିକି ଫିଲ୍ମ ଦେଖିକି ତାଙ୍କର ଓପିନିଅନ୍ ଦେଇଛନ୍ତି, ତାଙ୍କ କଥା ଶୁଣନ୍ତୁ। ସେ ସବୁ ଶୁଣିଲା ପରେ ଯଦି ଆପଣଙ୍କୁ ଟିକେ ବି କନଫିଡେନ୍ସ ଆସୁଛି, ତାହେଲେ ନିଶ୍ଚୟ ଆସିକି ମୁଭିଟା ଦେଖନ୍ତୁ। ଆଉ ମୁଭି ଦେଖିଲା ପରେ ଯାହା ବି ଆପଣଙ୍କୁ ଲାଗୁଛି, ଯେମିତି ଲାଗୁଛି, ଆପଣ ସେଟା ନିଜେ ସେୟାର କରନ୍ତୁ ଆଣ୍ଡ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ କୁହନ୍ତୁ।
ସବୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। ଆରମ୍ଭ ହୋଇଯାଇଛି ମହାତ୍ମା ଗାନ୍ଧୀ +2 ସାଇନ୍ସ କଲେଜର ସମର କୋର୍ସ ଆଡମିସନ୍, ଯାହା ଆରମ୍ଭ ହୋଇଯାଇଛି ମାର୍ଚ୍ଚ ସେକେଣ୍ଡ ୱିକ୍ରୁ। ଏଭଳି ସୁଯୋଗକୁ ହାତଛଡ଼ା ନ କରି ଏବେ ହିଁ ଯୋଗାଯୋଗ କରନ୍ତୁ। ମହାତ୍ମା ଗାନ୍ଧୀ କଲେଜ, ଖରିଆର। Mobile number 7752017536।